ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା ଆପଣଙ୍କୁ ସୂର୍ଯ୍ୟା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି କୌଣସି କଥା ନୁହେଁ, ମୁଁ ଆଜି ଆପଣମାନଙ୍କୁ ଗୋଟେ କବିତା ଶୁଣାଇବି। ଏହି କବିତାଟି ମୋର ସ୍ୱର୍ଗତ ବାପା ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଜେନାଙ୍କ ଲେଖାରୁ। ଆଶା କରେ କବିତାଟି ଆପଣମାନଙ୍କୁ ସ୍ପର୍ଶ କରିବ। ତେବେ ଆରମ୍ଭ କରିବା। କବିତାର ଶୀର୍ଷକ ଦଦରା ଡଙ୍ଗା। ଜୀବନର ଡଙ୍ଗା ମରଣ ଘାଟକୁ ଆପେ ଟାଣି ହୋଇ ଯାଉଛି। ଜୀବନର ଡଙ୍ଗା ମରଣ ଘାଟକୁ ଆପେ ଟାଣି ହୋଇ ଯାଉଛି। ବିଧାତା ନାଉରି ହାତେ ମଙ୍ଗ ଧରି ସୁକାନି ଜାକାଲି ଧରିଛି। ସମୟ ଜୁଆର ନୁହେଁ ସେ କାହାର, ସମୟ ଜୁଆର ନୁହେଁ ସେ କାହାର, ଗୋଡ଼େ ଗୋଡ଼େ ସେ ତ ଜଗିଛି। ଆଗକୁ ପଛକୁ ଜୀବନ ଡଙ୍ଗାକୁ କୂଳକୁ ମଝିକୁ ବାହୁଛି। ଜୀବନ ଡଙ୍ଗାରେ ଫାଟ ଦେଖାଦେଲେ, ଜୀବନ ଡଙ୍ଗାରେ ଫାଟ ଦେଖାଦେଲେ ବାଟ ସରି ସରି ଯିବ। କୂଳେ ଲାଗିବାକୁ ନାଉରିଆଟିକୁ ତତ୍ପର ହେବାକୁ ହେବ। ଡଙ୍ଗା ଟଳମଳ ନାହିଁ ଥଳକୂଳ ଦୁଇ କୂଳ ଉଛୁରୁଛି। ଡଙ୍ଗା ଟଳମଳ ନାହିଁ ଥଳକୂଳ ଦୁଇ କୂଳ ଉଛୁରୁଛି। ଆତ୍ମାଟି ନାଉରି ଭିଡ଼େ ମଙ୍ଗ ଧରି ସହଜେ କି ମଙ୍ଗ ଛାଡ଼ୁଛି। ଅଣଚାଷ ବା କେହେବେନି ସାହା ଭଙ୍ଗା ଡଙ୍ଗା ପଡ଼ି ରହୁଛି। ଅଣଚାଷ ବା କେହେବେନି ସାହା ଭଙ୍ଗା ଡଙ୍ଗା ପଡ଼ି ରହୁଛି। ନାଉରି ବାପଡ଼ା ଦେବେ କର ଛଡ଼ା ନା ନାହିଁ ପୁଣି ଖୋଜୁଛି। ଧନ୍ୟବାଦ। ଏହି କବିତାରେ କବି ଗୋଟିଏ ଦଦରା ଡଙ୍ଗାକୁ ନିଜ ଜୀବନ ସହିତ ତୁଳନା କରିଛନ୍ତି। ଆଶା କରେ ଆପଣମାନଙ୍କୁ କବିତାଟି ସ୍ପର୍ଶ କରିବ।